ନମସ୍କାର ଶ୍ରୋତୃବୃନ୍ଦ, ଆଜି ଆମେ ଶୁଣିବା ଶ୍ରୀମଦ୍ ଭାଗବତ ଗୀତାର ଦ୍ୱିତୀୟ ଅଧ୍ୟାୟର 47ତମ ଶ୍ଲୋକ। ଏହି ଶ୍ଲୋକ ଏକ ଗୁରୁତ୍ୱପୂର୍ଣ୍ଣ ଶ୍ଲୋକ। ଏଥିରେ ଭଗବାନ କର୍ମ କରିବାକୁ ନିର୍ଦ୍ଦେଶ ଦେଉଛନ୍ତି। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମଫଳ ହେତୁ ଭୂର୍ମା ତେ ସଙ୍ଗୋସ୍ତ୍ୱ କର୍ମଣି। ଭଗବାନ ଏଠାରେ କହୁଛନ୍ତି, କର୍ତ୍ତବ୍ୟ କର୍ମ କରିବାର ହିଁ ତୁମର ଅଧିକାର ଅଛି, ଫଳର ଆଦୌ ଅଧିକାର ନାହିଁ। ତେଣୁ ତୁମେ କର୍ମଫଳ ହେତୁ ହୁଅ ନାହିଁ ଏବଂ କର୍ମ ନ କରିବା ପ୍ରତି ମଧ୍ୟ ତୁମର ଆସକ୍ତି ନ ହଉ। ଶ୍ରୀମଦ୍ ଭାଗବତ ଗୀତାରେ କର୍ମଯୋଗରେ ଏହି ଶ୍ଲୋକଟା ଏକ ଗୁରୁତ୍ୱପୂର୍ଣ୍ଣ ଶ୍ଲୋକ ଅଟେ। ଭଗବାନଙ୍କର ଏହି ଶ୍ଲୋକ ଦ୍ୱାରା ଅର୍ଜୁନଙ୍କୁ ଏବଂ ପୁରା ସଂସାରକୁ ବହୁତ ବଡ଼ ଦିବ୍ୟ ବାର୍ତ୍ତା ଏବଂ ଦିବ୍ୟ ଜ୍ଞାନ ପ୍ରଦାନ କରାଯାଇଛି। ଭଗବାନଙ୍କର ଏହି ଶ୍ଲୋକର ଅର୍ଥ ରହୁଛି, ପ୍ରାପ୍ତ ହୋଇଥିବା କର୍ତ୍ତବ୍ୟ କର୍ମ ପାଳନ କରିବାରେ ହିଁ ତୁମର ଅଧିକାର ଅଛି, ଏଥିରେ ତୁମେ ସ୍ୱତନ୍ତ୍ର। ମନୁଷ୍ୟ ହେଉଛି କର୍ମଯୋନି। ମନୁଷ୍ୟ ବ୍ୟତୀତ ଅନ୍ୟ କୌଣସି ଯୋନି ନୂତନ କର୍ମ କରିବାର ସକ୍ଷମ ନୁହେଁ। ପଶୁ ପକ୍ଷୀ ଆଦି ଜଙ୍ଗମ ପ୍ରାଣୀ ଓ ବୃକ୍ଷଲତା ଆଦି ସ୍ଥାବର ପ୍ରାଣୀ ନୂତନ କର୍ମ କରିପାରନ୍ତି ନାହିଁ। ଦେବତା ପ୍ରଭୃତି ନୂତନ କର୍ମ କରିବାରେ ସକ୍ଷମ, କିନ୍ତୁ ସେମାନେ କେବଳ ପୂର୍ବକୃତ ଯଜ୍ଞ ଦାନ ଆଦି ଶୁଭ କର୍ମର ଫଳ ଭୋଗିବାରେ ବ୍ୟସ୍ତ। ଭଗବାନଙ୍କର ବିଧାନ ଅନୁସାରେ ମନୁଷ୍ୟଙ୍କର ପାଇଁ କର୍ମ କରିବାର ସାମଗ୍ରୀ ସେମାନେ ଦେଇପାରନ୍ତି, କିନ୍ତୁ କେବଳ ସୁଖ ଭୋଗର ଲିପ୍ତ ରହିବାକୁ ନିଜେ ନୂତନ କର୍ମ କରିପାରନ୍ତି ନାହିଁ। ନାରକୀୟ ଜୀବମାନେ ମଧ୍ୟ ଭୋଗ ଯୋନି ହୋଇଥିବାରୁ ନିଜ ଦୁଷ୍କର୍ମ ଫଳ ଭୋଗନ୍ତି, ନୂତନ କର୍ମ କରିପାରନ୍ତି ନାହିଁ। ନୂତନ କର୍ମ କରିବାର ଅଧିକାର କେବଳ ମନୁଷ୍ୟର ଅଛି। ସେବା ରୂପକ ନୂତନ କର୍ମ କରି କେବଳ ନିଜର ଉଦ୍ଧାର କରିବା ପାଇଁ ଭଗବାନ ଏହି ଅନ୍ତିମ ମନୁଷ୍ୟ ଜନ୍ମଟି ଦେଇଛନ୍ତି। ମନୁଷ୍ୟ ନିଜ ପାଇଁ କର୍ମ କଲେ ବନ୍ଧନରେ ପଡ଼ିଯିବ ଏବଂ ଯଦି କର୍ମ ନ କରି ଆଳସ୍ୟ ଓ ପ୍ରମାଦରେ ବୁଡ଼ି ରହିବ, ତାହେଲେ ବାରମ୍ବାର ଜନ୍ମ ଗ୍ରହଣ କରୁଥିବା ଓ ମୃତ୍ୟୁ ମୁଖରେ ପଡ଼ୁଥିବା। ତେଣୁ ଭଗବାନ କହୁଛନ୍ତି ଯେ କେବଳ ସେବା ରୂପକ କର୍ତ୍ତବ୍ୟ କର୍ମ କରିବାର ହିଁ ତୁମର ଅଧିକାର ଅଛି। ପୁରାତନ କର୍ମର ଫଳଭୋଗ ଏବଂ ନୂତନ ପୁରୁଷାର୍ଥ, ଏହି ଦୁଇଟି ମନୁଷ୍ୟ ଜନ୍ମରେ ଦେଖାଯାଏ। ଅନ୍ୟ ଯୋନିମାନଙ୍କର କେବଳ ପୁରୁଣା କର୍ମର ଫଳ ଭୋଗ ହୁଏ, ଅର୍ଥାତ୍ କୀଟ ପତଙ୍ଗ, ପଶୁ ପକ୍ଷୀ, ଦେବତା, ବ୍ରହ୍ମଲୋକ ଆଦି ପ୍ରତ୍ୟେକ ଯୋନି ଭୋଗ ଯୋନି ଅଟନ୍ତି। ତେଣୁ ସେମାନଙ୍କ ପାଇଁ ଏପରି କର ଓ ଏପରି କର ନାହିଁ, ଏହି ବିଧାନ ନାହିଁ। ପଶୁ ପକ୍ଷୀ, କୀଟ ପତଙ୍ଗ ଆଦି ଯାହା କିଛି କର୍ମ କରନ୍ତି, ତାହା ବି ସେମାନଙ୍କର ଫଳ ଭୋଗ, କାରଣ ସେମାନଙ୍କ ଦ୍ୱାରା କରାଯାଇଥିବା କର୍ମ ପ୍ରାରବ୍ଧ ଅନୁସାରେ ପ୍ରଥମରୁ ହିଁ ବିଧାନ କରାଯାଇଛି। ସେମାନଙ୍କର ଜୀବନରେ ଯାହା କିଛି ଅନୁକୂଳ ଓ ପ୍ରତିକୂଳ ପରିସ୍ଥିତି ଭୋଗ ହୁଏ, ତାହା ମଧ୍ୟ ଫଳ ଭୋଗର ଅନ୍ତର୍ଭୁକ୍ତ। ମନୁଷ୍ୟ ଜନ୍ମ କେବଳ ନୂତନ ପୁରୁଷାର୍ଥ ନିମନ୍ତେ ମିଳିଛି, ଯାହାଦ୍ୱାରା ସେ ନିଜର ଉଦ୍ଧାର କରିପାରିବ। ମନୁଷ୍ୟ ଗୋଟିଏ କର୍ମ କରେ, କିନ୍ତୁ ତହିଁରୁ ଅନେକ ଫଳ ଆଶା କରେ। ଯଥା ମୁଁ ଅମୁକ କର୍ମ କରୁଛି, ତେଣୁ ସେଥିରୁ ମୋତେ ପୁଣ୍ୟ ମିଳୁ, ସଂସାରରେ ମୋର କୀର୍ତ୍ତି ହଉ, ଲୋକ ମୋତେ ଭଲ ବୋଲି କୁହନ୍ତୁ, ମୋତେ ଆଦର ସତ୍କାର କରନ୍ତୁ, ମୋତେ ଏତେ ଧନ ମିଳୁ, ଇତ୍ୟାଦି ଇତ୍ୟାଦି। ଏଠାରେ ମୁଁ ଆପଣମାନଙ୍କୁ କିଛି ତତ୍ତ୍ୱ କଥା କହି ରଖେ, ନିଷ୍କାମ ହେବାର ଉପାୟ କ'ଣ ରହିଛି। ତ ପ୍ରଥମରେ କାମନା ଜାତ ହେଲେ ଅଭାବ ଅନୁଭୂତ ହୁଏ। କାମନା ପୂରଣ ହେଲେ ପରତନ୍ତ୍ରତା ଓ ପୂରଣ ନ ହେଲେ ଦୁଃଖ ହୁଏ, ତଥା କାମନା ପୂର୍ତ୍ତିରୁ ସୁଖ ଅନୁଭବ କଲେ ନୂଆ କାମନା ଜାତ ହୁଏ ଏବଂ ସକାମ ଭାବ ପୂର୍ବକ ନୂଆ ନୂଆ କର୍ମ କରିବାର ରୁଚି ବଢ଼ିଲେ, ଇଏ କଥାକୁ ଠିକ୍ ଭାବରେ ବୁଝିଗଲେ ନିଷ୍କାମ ଭାବ ସ୍ୱତଃ ଉଦୟ ହୁଏ। ଦ୍ୱିତୀୟଟି, କର୍ମ ନିତ୍ୟ ନୁହେଁ, କାରଣ ତାହାର ଆଦି ଓ ଅନ୍ତ ଅଛି ଏବଂ ସେହି କର୍ମର ଫଳ ମଧ୍ୟ ନିତ୍ୟ ନୁହେଁ, କାରଣ ତାହାର ସଂଯୋଗ ଓ ବିୟୋଗ ଅଛି, କିନ୍ତୁ ସ୍ୱୟଂ ନିତ୍ୟ। ଅନିତ୍ୟ କର୍ମ ଓ କର୍ମଫଳ ଦ୍ୱାରା ନିତ୍ୟ ସ୍ୱରୂପକୁ କୌଣସି ଲାଭ ମିଳେ ନାହିଁ। ଇଏ କଥା ଠିକ୍ ଭାବେ ବୁଝିଗଲେ ନିଷ୍କାମତା ଆସିଯାଏ। ନିଷ୍କାମତା ଆସିଲେ ସଂସାରର ସମ୍ବନ୍ଧ ତୁଟିଯାଏ ଓ ପରମାତ୍ମା ତତ୍ତ୍ୱର ପ୍ରାପ୍ତି ହୋଇଯାଏ। ଏହି ଶ୍ଲୋକରେ ଭଗବାନଙ୍କର କହିବା ଉଦ୍ଦେଶ୍ୟ, ପରିବର୍ତ୍ତନଶୀଳ ବସ୍ତୁ, ବ୍ୟକ୍ତି, ପଦାର୍ଥ, କ୍ରିୟା, ଘଟଣା, ପରିସ୍ଥିତି, ଅବସ୍ଥା ଓ ସ୍ଥୂଳ ଓ ସୂକ୍ଷ୍ମ କାରଣ ଶରୀରଠାରେ ସାଧକ ନିର୍ଲିପ୍ତ ରହିବା ଉଚିତ। ଏମାନଙ୍କର ସହିତ ତିଳେ ମାତ୍ର କୌଣସି ପ୍ରକାର ସମ୍ବନ୍ଧ ରଖିବା ଉଚିତ ନୁହେଁ। ଆଲୋଚ୍ୟ ଶ୍ଲୋକ ଚାରୋଟି ଚରଣରେ ଚାରିଟି କଥା କୁହାଯାଇଛି। କେବଳ କର୍ମ କରିବାରେ ହିଁ ତୁମର ଅଧିକାର ଅଛି, ଫଳରେ ଆଦ୍ୟ ତୁମର ଅଧିକାର ନାହିଁ। ତୁମେ କର୍ମ ଫଳରେ ହେତୁ ହୁଅ ନାହିଁ ଏବଂ କର୍ମ ନ କରିବା ପ୍ରତି ମଧ୍ୟ ତୁମର ଆସକ୍ତି ନ ହଉ। ଏଥିମଧ୍ୟରୁ ପ୍ରଥମ ଓ ଚତୁର୍ଥ ଚରଣର କଥା ଏକ ପ୍ରକାର ଏବଂ ଦ୍ୱିତୀୟ ଓ ତୃତୀୟ ଚରଣର କଥା ଏକ ପ୍ରକାର। ପ୍ରଥମ ଚରଣରେ କର୍ମ କରିବାର ଅଧିକାର କଥା କହିଛନ୍ତି ଏବଂ ଚତୁର୍ଥ ଚରଣରେ କର୍ମ କରିବାର ଆସକ୍ତିକୁ ବାରଣ କରୁଛନ୍ତି। ଦ୍ୱିତୀୟ ଚରଣରେ ଫଳ ଇଚ୍ଛାର ନିଷେଧ କରାଯାଇଛି ଏବଂ ତୃତୀୟ ଚରଣରେ ଫଳର ହେତୁ ହେବାକୁ ନିଷେଧ କରାଯାଇଛି। ଏହାର ତାତ୍ପର୍ଯ୍ୟ ହେଲା, କର୍ମ ନ କରିବା ପ୍ରତି ରୁଚି ହେଲେ ପ୍ରମାଦ, ଆଳସ୍ୟ ଆଦି ତାମସୀ ବୃତ୍ତି ସହିତ ତୁମର ସମ୍ବନ୍ଧ ହୋଇଯିବ। କର୍ମ ଓ କର୍ମଫଳ ସହିତ ସମ୍ପର୍କ ରଖିଲେ ରାଜସୀ ବୃତ୍ତି ସହିତ ତୁମର ସମ୍ବନ୍ଧ ହୋଇଯିବ। ପ୍ରମାଦ, ଆଳସ୍ୟ, କର୍ମ ଓ କର୍ମଫଳ ଇତ୍ୟାଦି ସହିତ ସମ୍ବନ୍ଧ ନ ରଖିବାରୁ ଯେଉଁ ବିବେକ ଜନିତ ସୁଖ ପ୍ରକାଶ ଓ ଜ୍ଞାନ ମିଳେ, ସେଗୁଡ଼ିକ ସହିତ ସମ୍ବନ୍ଧ ରଖିଲେ ସାତ୍ତ୍ୱିକ ବୃତ୍ତି ସହିତ ସମ୍ବନ୍ଧ ହୋଇଯିବ। ଇଏ ସମସ୍ତ ସମ୍ବନ୍ଧ ଜନ୍ମ ମୃତ୍ୟୁର କାରଣ। ଏଣୁ କର୍ମ, କର୍ମଫଳ ଏଗୁଡ଼ିକୁ ତ୍ୟାଗଜନିତ ସୁଖ ସହିତ ସାଧକ ଆଦୌ ସମ୍ବନ୍ଧ ନ ରଖୁ, ଏଥିରେ ରାଗ ବା ଆସକ୍ତି ନ କରୁ। କର୍ମ କରି ମଧ୍ୟ ତା ସହିତ ସମ୍ବନ୍ଧ ନ ରଖିବା ପାଇଁ ହିଁ କର୍ମଯୋଗ ଅଛି। ଆଜି ପାଇଁ ଏତିକି। ପରବର୍ତ୍ତୀ ଶ୍ଲୋକରେ ଶୁଣିବା ଶ୍ରୀ ଭଗବାନ ତାଙ୍କର ଦିବ୍ୟ ଜ୍ଞାନ ଯାହା ଅର୍ଜୁନକୁ ପ୍ରଦାନ କରୁଛନ୍ତି। ଜୟ ଶ୍ରୀ ଜଗନ୍ନାଥ।